ଆଉ ଖରାରେ ସିଝିବନି ମୁଣ୍ଡ। ଟ୍ରାଫିକ୍ ପୋଲିସଙ୍କ ପାଇଁ ଆସିଲା ନୂଆ ହେଲମେଟ୍। ପ୍ରଚଣ୍ଡ ଖରାରେ ଡ୍ୟୁଟି କରିବାରେ ହେବ ନାହିଁ ଅସୁବିଧା। ଏସି ହେଲମେଟ୍ ପିନ୍ଧିବେ, ବିନ୍ଦାସରେ ଡ୍ୟୁଟି କରିବେ। ଆମେ ଅଧିକାଂଶ ସମୟରେ ଦେଖିଥାଉ ପ୍ରଚଣ୍ଡ ଖରାରେ ଟ୍ରାଫିକ୍ ପୋଲିସ ଡ୍ୟୁଟି କରିଥାନ୍ତି। ଡହଡହ ଖରାରେ ଛିଡ଼ା ହୋଇ ଟ୍ରାଫିକ୍ ପରିଚାଳନା କରିଥାନ୍ତି। ଏହାରି ଭିତରେ ସବୁଠୁ ସମସ୍ୟା ହୋଇଥାଏ ହେଲମେଟ୍। ଅସମ୍ଭାଳ ଖରାରେ ଛିଡ଼ା ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ପୋଲିସଙ୍କ ପାଇଁ ଆସିଛି ଏସି ହେଲମେଟ୍। ପ୍ରଚଣ୍ଡ ଖରାରେ ଟ୍ରାଫିକ୍ ସିଗ୍ନାଲରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କ ପାଇଁ ଅହମ୍ମଦାବାଦ ସରକାରଙ୍କ ପକ୍ଷରୁ ଏସି ହେଲମେଟ୍ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ଏସି ହେଲମେଟ୍ ପିନ୍ଧିବେ ଆଉ ବିନ୍ଦାସରେ ଡ୍ୟୁଟି କରିବେ ଟ୍ରାଫିକ୍ ପୋଲିସ କର୍ମଚାରୀ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଏସି ହେଲମେଟ୍, ଏହି ହେଲମେଟ୍ର କାମ କ'ଣ ଏବଂ ଏହା କିପରି କାମ କରେ। ସୂଚନା ଅନୁସାରେ ଏହି ହେଲମେଟ୍କୁ ଶକ୍ତି ଦେବା ପାଇଁ ଏକ ବ୍ୟାଟେରୀର ବ୍ୟବହାର କରାଯାଇଛି, ଯାହାକି ପୋଲିସ କର୍ମଚାରୀଙ୍କୁ ଉତ୍ତାପ ସହିତ ଧୂଳି, ସୂର୍ଯ୍ୟକିରଣ ଏବଂ ପ୍ରଦୂଷଣରୁ ରକ୍ଷା କରିପାରିବ। ତେବେ ଏହି ହେଲମେଟ୍ରେ ଥିବା ବ୍ୟାଟେରୀକୁ ଏକ ତାର ଜରିଆରେ ସଂଯୋଗ କରାଯାଇଛି। ଏହି ହେଲମେଟ୍ଟି ବେଶୀ ଓଜନଦାର ହେବ ନାହିଁ। ଟ୍ରାଫିକ୍ ପୋଲିସକୁ ଥଣ୍ଡା ଯୋଗାଇବା ସହ ଏଥିରେ ଏକ ଛୋଟ ଫ୍ୟାନ୍ ବି ରହିଛି, ଯାହାଦ୍ୱାରା ହେଲମେଟ୍ରୁ ବାହାରୁଥିବା ଥଣ୍ଡା ପବନ ଦେହରେ ମଧ୍ୟ ବାଜିବ। ଏମିତିକି ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ରହିବ। ଫଳରେ ଟ୍ରାଫିକ୍ ପୋଲିସମାନେ 10 ଘଣ୍ଟା ପର୍ଯ୍ୟନ୍ତ ଏସି ହେଲମେଟ୍ ପିନ୍ଧି କାମ କରିପାରିବେ। ତେବେ ଏହି ଏସି ହେଲମେଟ୍ଟି ସଠିକ୍ ରୂପେ କାମ କଲେ ଅହମ୍ମଦାବାଦ ପୋଲିସ ପକ୍ଷରୁ ଏହା ଅଧିକ ତିଆରି କରାଯିବ ବୋଲି ସୂଚନା ମିଳିଛି। Bureau report, Odisha reporter.